କୋଲକାତାର ଜଣେ ମହିଳା ଡାକ୍ତରଙ୍କୁ ହତ୍ୟା ଏବଂ ବଳାତ୍କାର ମାମଲାରେ ଏହାକୁ ଆତ୍ମହତ୍ୟା ବୋଲି କହୁଥିବା ପ୍ରିନ୍ସିପାଲ ବର୍ତ୍ତମାନ ଦୁର୍ନୀତିର ସମ୍ମୁଖୀନ ହେଉଛନ୍ତି। ସେ ହୁଏତ ପ୍ରକୃତ ମାଷ୍ଟରମାଇଣ୍ଡ ହୋଇପାରନ୍ତି। ମହିଳା ଡାକ୍ତର ତାଙ୍କ ସହକର୍ମୀଙ୍କ ସହ ରାତ୍ରୀ ଭୋଜନ କରୁଥିବାବେଳେ ଅନ୍ୟ ଜଣେ ଟ୍ରେନି ମହିଳା ଡାକ୍ତର ଆସିଥିଲେ ଏବଂ ସେମାନଙ୍କ ମଧ୍ୟରେ କୌଣସି କଥା ପାଇଁ ଯୁକ୍ତିତର୍କ ହୋଇଥିଲା। ଟ୍ରେନି ଡାକ୍ତର ତାଙ୍କୁ ଧମକ ଦେଇଥିଲେ ଯେ ସେ ତାଙ୍କୁ ଛାଡ଼ିବେ ନାହିଁ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଦେଖିନେବେ। ଅନ୍ୟ ଚାରିଜଣ ସହକର୍ମୀ ମଧ୍ୟ ଏହି ଯୁକ୍ତିରେ ଯୋଗ ଦେଇଥିଲେ ଏବଂ କ୍ରୋଧରେ ଟ୍ରେନି ଡାକ୍ତର ସେମିନାର ହଲରେ ଶୋଇବାକୁ ଯାଇଥିଲେ। ପରେ ସହକର୍ମୀମାନେ ବାହାରେ ଯାଇ ମଦ୍ୟପାନ କରି ଫେରି ଆସିଥିଲେ ଏବଂ ଯେତେବେଳେ ସେମାନେ ଟ୍ରେନି ଡାକ୍ତର ସେମିନାର ହଲରେ ଏକୁଟିଆ ଶୋଇଥିବାର ଦେଖିଲେ, ସେମାନଙ୍କ ମନରେ ପ୍ରତିଶୋଧର ଭାବନା ଜାଗ୍ରତ ହୋଇଥିଲା। ନିଶାଗ୍ରସ୍ତ ଅବସ୍ଥାରେ ସେମାନେ ଡାକ୍ତରଙ୍କୁ ବଳାତ୍କାର କରି ହତ୍ୟା କରିଥିଲେ ଏବଂ ପରେ ସେଠାରୁ ଫେରାର ହୋଇଯାଇଥିଲେ। ଏହି ସମୟରେ ସଞ୍ଜୟ ରୟ ତାଙ୍କୁ ଦେଖିଲେ ଏବଂ ସେ ଅନୁଭବ କଲେ ଯେ ସଞ୍ଜୟ ରୟ ତାଙ୍କ ରହସ୍ୟ ପ୍ରକାଶ କରିପାରନ୍ତି। ତେଣୁ ସେମାନେ ତାଙ୍କୁ ଆଶ୍ଚର୍ଯ୍ୟର ବାହାନା କରି ସେମିନାର ହଲ୍ ଆଡ଼କୁ ଡାକିଥିଲେ। ପୂର୍ବରୁ ଅଶ୍ଳୀଳ ଭିଡିଓ ଦେଖିବାରେ ଅଭ୍ୟସ୍ତ ସଞ୍ଜୟ ରୟ ସେଠାରେ ପହଞ୍ଚି ମୃତଦେହକୁ ବଳାତ୍କାର କରିଥିଲେ। କେତେକ ସ୍ଥାନରେ ଏହା ମଧ୍ୟ କୁହାଯାଉଛି ଯେ ସେହି ଚାରିଜଣ ସଞ୍ଜୟ ରୟଙ୍କୁ ବଳିର ଛେଳି କରିଥିଲେ। କିନ୍ତୁ ସିବିଆଇ ଏହାର କୌଣସି ଠୋସ୍ ପ୍ରମାଣ ପାଇନାହିଁ। ବର୍ତ୍ତମାନ ଯଦି ଆମେ ଏହି ଘଟଣାର ପ୍ରକୃତ ମାଷ୍ଟରମାଇଣ୍ଡ ବିଷୟରେ କହିବା, ଏହି ଘଟଣା ଆରଜି କର ମେଡିକାଲ କଲେଜରେ ଅଗଷ୍ଟ 9ରେ ହୋଇଥିଲା, ଯାହା ସମଗ୍ର ସହରରେ ଆଲୋଡ଼ନ ସୃଷ୍ଟି କରିଥିଲା। ମହାବିଦ୍ୟାଳୟର ପୂର୍ବତନ ପ୍ରିନ୍ସିପାଲ ଡକ୍ଟର ସନ୍ଦୀପ ଘୋଷ ଏହି ମାମଲାକୁ ଗମ୍ଭୀରତାର ସହ ନେଇନଥିଲେ ଏବଂ ଝିଅଟି ଏକାକୀ ଶୋଇଥିବା ଉପରେ ପ୍ରଶ୍ନ ଉଠାଇଥିଲେ। ସେ ମଧ୍ୟ ଆତ୍ମହତ୍ୟା କରିଥିବା ଗୁଜବ ପ୍ରଚାର କରିଥିଲେ। କିନ୍ତୁ ବର୍ତ୍ତମାନ ସିବିଆଇ ସେହି ପ୍ରିନ୍ସିପାଲଙ୍କୁ ଗିରଫ କରିଛି। ପୀଡ଼ିତାଙ୍କ ବାପା ସିବିଆଇକୁ 30 ଜଣ ସନ୍ଦିଗ୍ଧଙ୍କ ନାମ ମଧ୍ୟ ଦେଇଛନ୍ତି। ବର୍ତ୍ତମାନ ଏହି ମାମଲା ଏକ ନୂଆ ମୋଡ଼ ନେଉଛି ଏବଂ ପ୍ରକୃତ ଚେହେରା ସାମ୍ନାକୁ ଆସୁଛି। ସେଠାରେ ମଧ୍ୟ ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ତଥ୍ୟ ପ୍ରକାଶ ପାଇଛି। ଡକ୍ଟର ଘୋଷ କୋଲକାତାରେ ଅବସ୍ଥିତ ସେହି ଆରଜି କର ମେଡିକାଲ କଲେଜର ପ୍ରିନ୍ସିପାଲ ଥିଲେ, ଯେଉଁଠାରେ ଜଣେ 31 ବର୍ଷ ବୟସ୍କା ପ୍ରଶିକ୍ଷିତ ଡକ୍ଟରଙ୍କୁ ବଳାତ୍କାର ଓ ହତ୍ୟା କରାଯାଇଥିଲା। ବାସ୍ତବରେ ଡକ୍ଟର ଘୋଷଙ୍କ ଶକ୍ତି ଏବଂ ତାଙ୍କର ପ୍ରଭାବ ସବୁକିଛି ସୂଚାଇ ଦେଉଛି। ପୋଷ୍ଟମର୍ଟମ ରିପୋର୍ଟ ଅନୁଯାୟୀ, ସେହି ମହିଳା ଡାକ୍ତରଙ୍କ ବ୍ୟକ୍ତିଗତ ଅଂଶରେ ଗଭୀର ଆଘାତ ଲାଗିଥିଲା ଏବଂ ତାଙ୍କ ଗଳା ଦୁଇଥର ଦବାଇ ହତ୍ୟା କରାଯାଇଥିଲା ଏବଂ ଏହା ପୂର୍ବରୁ ତାଙ୍କୁ ନିର୍ଯାତନା ଦିଆଯାଇଥିଲା। ତାଙ୍କ ପେଟ, ନିତମ୍ବ ଏବଂ ବାମ ଗୋଡ଼ରେ ଅସଂଖ୍ୟ କ୍ଷତଚିହ୍ନ ରହିଥିଲା। ତାଙ୍କ ମୁହଁରେ ଏତେ ଜୋରରେ ଆଘାତ ଲାଗିଥିଲା ଯେ ତାଙ୍କ ଚଷମା ଭାଙ୍ଗି ଆଖିରେ କାଚ ଲାଗିଥିଲା। ଏସବୁ ଦେଖିବା ସତ୍ତ୍ୱେ ପ୍ରିନ୍ସିପାଲ ମୃତ ଡାକ୍ତରଙ୍କ ପରିବାର ଲୋକଙ୍କୁ କହିଥିଲେ ଯେ ସମ୍ପୃକ୍ତ ତାଲିମ ଡାକ୍ତର ଆତ୍ମହତ୍ୟା କରିଛନ୍ତି। ଏହି ମାମଲାର ତଦନ୍ତ କରୁଥିବା ସିବିଆଇ ପଚରାଉଚରା ପାଇଁ ବାରମ୍ବାର ଡାକ୍ତର ଘୋଷଙ୍କୁ ଡାକିଥିଲେ ମଧ୍ୟ ସେ ଯାଇନଥିଲେ। ସେ କହିଲେ ଯେ ମୋ ଜୀବନ ପ୍ରତି ବିପଦ ଅଛି। ଶେଷରେ 16 ଅଗଷ୍ଟରେ ସିବିଆଇ ତାଙ୍କୁ ଗିରଫ କରିଥିଲା। ଏହି ସମୟରେ ଡକ୍ଟର ସନ୍ଦୀପ ଘୋଷ ପୂର୍ବରୁ କୋଲକାତା ନ୍ୟାସନାଲ ମେଡିକାଲ କଲେଜରେ ଉପାଧ୍ୟକ୍ଷ ଭାବରେ କାର୍ଯ୍ୟ କରୁଥିଲେ ଏବଂ ବର୍ତ୍ତମାନ ସର୍ଜନ ଏବଂ ଅର୍ଥୋପେଡିକ୍ସର ପ୍ରିନ୍ସିପାଲ ଭାବରେ କାର୍ଯ୍ୟ କରୁଛନ୍ତି। ସମାନ ମେଡିକାଲ କଲେଜର କିଛି ଛାତ୍ର ଡାକ୍ତରଙ୍କ ବିଷୟରେ ମଧ୍ୟ କିଛି କଥା ପ୍ରକାଶ କରିଛନ୍ତି। ଡକ୍ଟର ସନ୍ଦୀପ ଘୋଷ କେବଳ ଦୁର୍ନୀତି ଅଭିଯୋଗ ହେତୁ ନୁହଁ, ବରଂ ତାଙ୍କର ଅପାର ପ୍ରଭାବ ହେତୁ ତାଙ୍କୁ ଦୁଇଥର ସ୍ଥାନାନ୍ତର କରାଯାଇଥିଲେ ମଧ୍ୟ ଏହି ପଦରୁ ହଟାଯାଇ ପାରିନାହିଁ। ପ୍ରିନ୍ସିପାଲ ହେବା ପାଇଁ ତାଲିକାରେ ତାଙ୍କ ସ୍ଥାନ ଷୋଡ଼ଶରେ ଥିଲା, କିନ୍ତୁ ରାତାରାତି ସେ ପ୍ରଥମ ପଦବୀକୁ ପାଇଥିଲେ, ଯେଉଁ କାରଣରୁ ଜଣେ ଅସନ୍ତୋଷ ଛାତ୍ର ଆତ୍ମହତ୍ୟା କରିବାକୁ ଚେଷ୍ଟା ମଧ୍ୟ କରିଥିଲା। ଏହା ବ୍ୟତୀତ ନିଟ୍‌ରେ ଟପ୍ପର ଥିବା ଜଣେ ଛାତ୍ର ମଧ୍ୟ ଆତ୍ମହତ୍ୟା ଉଦ୍ୟମ କରିଥିଲା, ଯାହାର ପିତା କହିଥିଲେ ଯେ ମୋ ପୁଅ ନିଟ୍‌ରେ 299ତମ ମାନ୍ୟତା ଥିଲା ଏବଂ ପଦାର୍ଥ ବିଜ୍ଞାନରେ ସର୍ବାଧିକ ସ୍କୋର ମଧ୍ୟରେ ଦ୍ୱିତୀୟ ସ୍ଥାନରେ ଥିଲା। ଆମେ ଏକ ଛୋଟ ଗାଁରେ ବାସ କରୁ, କିନ୍ତୁ ମୋ ପୁଅ ବଡ଼ ସ୍ୱପ୍ନ ସହିତ କଲିକତା ପରି ଏକ ବଡ଼ ସହରକୁ ଆସିଥିଲା। ସନ୍ଦୀପ ଘୋଷ ଆଶ୍ଚର୍ଯ୍ୟ ହେବା ପର୍ଯ୍ୟନ୍ତ ସେଠାରେ ସବୁକିଛି ଠିକ୍ ଚାଲିଥିଲା। କିନ୍ତୁ ସନ୍ଦୀପ ଘୋଷ ପ୍ରିନ୍ସିପାଲ ହେବା ପରେ ପରେ ହଠାତ୍ କଲେଜର ପରିବେଶ ବଦଳିଗଲା। ସେ ସେଠାରେ ପଢ଼ୁଥିବା ଅନେକ ଛାତ୍ରଙ୍କୁ ହଇରାଣ କରିଥିଲେ। ଯଦି ତାଙ୍କୁ ଦୁର୍ନୀତି ଏବଂ ଅନିୟମିତତା ବିଷୟରେ କେହି କିଛି କହିଥାନ୍ତି, ତେବେ ତାଙ୍କୁ ଟାର୍ଗେଟ କରାଯାଉଥିଲା। ଡକ୍ଟର ଘୋଷଙ୍କ ପାଇଁ ଏକ ଛାତ୍ର ଗୋଷ୍ଠୀ ମଧ୍ୟ କାର୍ଯ୍ୟ କରୁଥିଲେ, ଯେଉଁମାନେ ଅନେକ ଛାତ୍ରଙ୍କ ବିରୋଧରେ ଏଫଆଇଆର କରିଥିଲେ। ଜଣେ ଛାତ୍ରଙ୍କ ବାପା ଆହୁରି କହିଲେ ଯେ ତାଙ୍କ ପୁଅକୁ କୌଣସି କାର୍ଯ୍ୟକ୍ରମରେ ଯୋଗଦେବା, ଲାଇବ୍ରେରୀ କିମ୍ବା ଅଡିଟୋରିୟମ ଯିବାକୁ ବାରଣ କରାଯାଇଥିଲା। ତାଙ୍କ ପୁଅକୁ ଜିମ୍, ଅନ୍ୟ କୋଠରୀ କିମ୍ବା ଶ୍ରେଣୀଗୃହରେ ବସିବାକୁ ଦିଆଯାଉନଥିଲା। ତାଙ୍କ ପୁଅ ଅନେକ ଥର ବିଫଳ କରାଯାଇଥିଲା। ଯେତେବେଳେ ଜଣେ ଛାତ୍ର ଯିଏ ନିଟ୍‌ରେ ଏତେ ମାର୍କ ସ୍କୋର କରିପାରନ୍ତି, ସେ କିପରି ବିଫଳ ହେବେ? ସମସ୍ତ କାଗଜପତ୍ର ସହଜ ଥିଲା, କିନ୍ତୁ ମାର୍କ କିପରି ଏତେ କମ୍ ଆସୁଥିଲା? ଏତେ ସ୍ମାର୍ଟ ଛାତ୍ର ହୋଇଥିଲେ ମଧ୍ୟ ତାଙ୍କୁ ଅନେକ ଥର ନିଲମ୍ବିତ କରାଯାଇଥିଲା ଏବଂ ଏହି ଚାପ ଯୋଗୁଁ ସେ ଭୁଲ ପଦକ୍ଷେପ ନେବାକୁ ଚେଷ୍ଟା କରିଥିଲେ, ଯେଉଁଥିରୁ ସେ ବଞ୍ଚି ଯାଇଥିଲେ। ଆରଜି କର ମେଡିକାଲ କଲେଜର ଜଣେ ପୂର୍ବତନ ପ୍ରଫେସର ତାଙ୍କ ନାମ ଗୋପନ ରଖିବା ସର୍ତ୍ତରେ ସନ୍ଦୀପ ଘୋଷଙ୍କ ବିଷୟରେ କିଛି ସୂଚନା ଦେଇଥିଲେ। ସେ କହିଲେ ଯେ ମେଡିକାଲ କଲେଜରେ ପ୍ରିନ୍ସିପାଲଙ୍କ ନିଯୁକ୍ତି ପାଇଁ ଏକ ତାଲିକା ପ୍ରସ୍ତୁତ କରାଯାଇଥିଲା। ଏହି ତାଲିକାରେ ସନ୍ଦୀପ ଘୋଷ ଷୋଡ଼ଶ ସ୍ଥାନରେ ରହିଥିଲେ। ମୋଟ ଚାରୋଟି ମେଡିକାଲ କଲେଜରେ ପ୍ରିନ୍ସିପାଲମାନଙ୍କୁ ନିଯୁକ୍ତି ଦିଆଯାଉଥିଲା। କିନ୍ତୁ ରାତାରାତି ସନ୍ଦୀପ ଘୋଷ 16 ପଦରୁ ପ୍ରଥମ ସ୍ଥାନକୁ ଆସିଗଲେ ଏବଂ ସେ ଆରଜି କର ହସ୍ପିଟାଲ ପାଇଥିଲେ। ଏହା ପଛରେ ତାଙ୍କର ରାଜନୈତିକ ଶକ୍ତି ଥିଲା। ଡକ୍ଟର ସନ୍ଦୀପ ଘୋଷଙ୍କୁ ସମସ୍ତ ଦାୟିତ୍ୱ ଦେଇ ଟଙ୍କା ପୁନରୁଦ୍ଧାର କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ନିଯୁକ୍ତି ପରେ ସନ୍ଦୀପ ଭୁଲ କାମ କରିବା ଆରମ୍ଭ କଲେ। ସୂଚନାଯୋଗ୍ୟ ଯେ ତାଙ୍କୁ ଦୁଇଥର ସ୍ଥାନାନ୍ତର କରାଯାଇଥିଲା, 31 ମେ 2023 ଏବଂ 11 ସେପ୍ଟେମ୍ବର 2023। କିନ୍ତୁ ସ୍ଥାନାନ୍ତରିତ ହେବା ସତ୍ତ୍ୱେ ସନ୍ଦୀପ ଘୋଷ ପ୍ରିନ୍ସିପାଲ ଭାବରେ ତାଙ୍କ ଚେୟାର ଛାଡ଼ିଲେ ନାହିଁ। ଆହୁରି ମଧ୍ୟ, ସନ୍ଦୀପ ଘୋଷଙ୍କ ଦ୍ୱାରା ଗଠିତ ଛାତ୍ରମାନଙ୍କ ଗୋଷ୍ଠୀ ଦ୍ୱାରା କଲେଜର ବଟି ଆଦାୟ କାର୍ଯ୍ୟ କରାଯାଉଥିଲା। ଡାକ୍ତର ଘୋଷଙ୍କ ବିରୋଧରେ ଅନେକ ପ୍ରକାରର ଅଭିଯୋଗ ଥିଲା। ତଥାପି କିଛି ଛାତ୍ର ଅର୍ଥାତ୍ ତାଙ୍କ ଗୋଷ୍ଠୀ ତାଙ୍କୁ ରକ୍ଷା କରିଥିଲେ। ସନ୍ଦୀପ ଘୋଷ ଏବଂ କିଛି ଛାତ୍ରଙ୍କ ନାମ ଏହି ପ୍ରସଙ୍ଗରେ ବଳପୂର୍ବକ ଟାଣି ନିଆଯାଉଛି। ସେମାନଙ୍କୁ ଭୁଲ ଭାବରେ ଉପସ୍ଥାପନା କରାଯାଉଛି। ସନ୍ଦୀପ ଘୋଷଙ୍କ ବିରୋଧରେ ଆନ୍ଦୋଳନ ଚାଲିଛି, କିନ୍ତୁ ସେ ଏତେ ବଡ଼ କଲେଜର ପ୍ରିନ୍ସିପାଲ ଥିଲେ, ତାଙ୍କ ବିରୋଧରେ ଆନ୍ଦୋଳନ କରିବା ବଡ଼ କଥା ନୁହଁ। କିଛି ପ୍ରଫେସରଙ୍କ ମଧ୍ୟ ଡକ୍ଟର ଘୋଷଙ୍କ ସହ ସମସ୍ୟା ରହିଛି। ତେଣୁ ସେମାନେ ବର୍ତ୍ତମାନ ପ୍ରତିଶୋଧ ନେଉଛନ୍ତି ବୋଲି ତାଙ୍କ ଗୋଷ୍ଠୀର ଛାତ୍ରମାନେ କହୁଛନ୍ତି। ପ୍ରକୃତ କଥା ହେଉଛି ମାଷ୍ଟରମାଇଣ୍ଡ କିଏ? ଯଦି ଏହା ବାହାରକୁ ଆସେ, ତେବେ ସମସ୍ତଙ୍କ ନାମ ପ୍ରକାଶ ପାଇବ। ତେଣୁ ତାଙ୍କୁ ନିର୍ଦ୍ଦୋଷ ପ୍ରମାଣ କରିବାକୁ ଚେଷ୍ଟା କରାଯାଉଛି। ଡକ୍ଟର ସନ୍ଦୀପ ଘୋଷଙ୍କ ପ୍ରଭାବ। ମେ 31, 2023ରେ ପଶ୍ଚିମବଙ୍ଗ ସରକାର ଡକ୍ଟର ସନ୍ଦୀପ ଘୋଷଙ୍କ ସ୍ଥାନରେ ଡକ୍ଟର ସନତ ଘୋଷଙ୍କୁ ମୁଖ୍ୟ ଭାବରେ ନିଯୁକ୍ତି କରିଥିଲେ। କିନ୍ତୁ 24 ଘଣ୍ଟା ମଧ୍ୟରେ ଏହି ଆଦେଶ ପ୍ରତ୍ୟାହାର କରି ନିଆଯାଇଥିଲା। 19 ସେପ୍ଟେମ୍ବର 2023ରେ ଡକ୍ଟର ଘୋଷଙ୍କୁ ମୁର୍ଶିଦାବାଦକୁ ସ୍ଥାନାନ୍ତର କରାଯାଇଥିଲା।
କିନ୍ତୁ ତାଙ୍କୁ ପୁନର୍ବାର 9 ଅକ୍ଟୋବର 2023ରେ ପୋଷ୍ଟ କରାଯାଇଥିଲା। 2023 ମସିହାରେ ସନ୍ଦୀପ ଘୋଷଙ୍କ ବିରୋଧରେ ଅନୁସନ୍ଧାନ ପାଇଁ ଏକ କମିଟି ଗଠନ କରାଯାଇଥିଲା। ଏହି ସମୟ ମଧ୍ୟରେ ସ୍ୱାସ୍ଥ୍ୟ ସଚିବମାନଙ୍କୁ ଏହି ନିର୍ଦ୍ଦେଶ ପ୍ରତ୍ୟାହାର କରିବାକୁ ପଡ଼ିଥିଲା, ଯେଉଁଥିପାଇଁ ବର୍ତ୍ତମାନ କେବଳ ସଞ୍ଜୟ ରାୟ ନୁହଁ, ବରଂ ଏହି ଘଟଣାରେ ଅନ୍ୟ 4-5 ଜଣଙ୍କର ସମ୍ପୃକ୍ତି ହେବାର ସମ୍ଭାବନା ପ୍ରକାଶ ପାଇଛି। ମୃତ ମହିଳା ଡାକ୍ତରଙ୍କ ବାପା କୌଣସି ପ୍ରକାରର ସାହାଯ୍ୟ ନେବାକୁ ମନା କରିଦେଇଛନ୍ତି। ସେ ମଧ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଏ ବିଷୟରେ ସେ କହିଥିଲେ ଯେ ତାଙ୍କ ଝିଅ ସହିତ ଘଟିଥିବା ଘଟଣାର ନିଷ୍ଠୁର ବ୍ୟବହାର ବଦଳରେ ସେ ଟଙ୍କା ନେଇପାରିବେ ନାହିଁ। ଏହା ତାଙ୍କ ଝିଅର ଆତ୍ମାକୁ ଶାନ୍ତି ଦେବ ନାହିଁ। ସେ କେବଳ ନ୍ୟାୟ ଚାହୁଁଛନ୍ତି। କିଛି ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଆରଜି କର ମେଡିକାଲ କଲେଜ ଏବଂ ହସ୍ପିଟାଲର ଜଣେ ଟ୍ରେନି ଛାତ୍ର ମଧ୍ୟ ଏହି ମାମଲାରେ ଜଡ଼ିତ ଅଛନ୍ତି। ଟ୍ରେନି ଛାତ୍ରଙ୍କ ସମେତ ଏହି ମାମଲାରେ 4ରୁ 5 ଜଣ ସମ୍ପୃକ୍ତ ଥିବା ଦାବି କରାଯାଉଛି। କୌଣସି କାରଣରୁ ସେମାନଙ୍କ ମଧ୍ୟରେ ବିବାଦ ଦେଖାଦେଇଥିଲା, ଯେଉଁ କାରଣରୁ ଏହି ଲୋକମାନେ ମଦ୍ୟପାନ କରୁଥିବା ସମୟରେ ମହିଳା ଡାକ୍ତରଙ୍କ ଉପରେ ଆକ୍ରମଣ କରିଥିଲେ। ବର୍ତ୍ତମାନ ଏହି ବିଷୟରେ କୌଣସି ସରକାରୀ ପ୍ରମାଣ ନାହିଁ। ବର୍ତ୍ତମାନ ଶବ ବ୍ୟବଚ୍ଛେଦ ରିପୋର୍ଟରେ ଦର୍ଶାଯାଇଛି ଯେ ମହିଳା ଡାକ୍ତରଙ୍କ ଶରୀରରେ 150 ଗ୍ରାମ ଶୁକ୍ରାଣୁ ମିଳିଥିବାର ଖବର ଆସିଛି। ଏହାକୁ ଆଧାର କରି ମହିଳା ଡାକ୍ତରଙ୍କୁ ଗଣ ବଳାତ୍କାର କରାଯାଇଥିବା ମଧ୍ୟ କୁହାଯାଉଛି। 3 ଜଣ ଡାକ୍ତରଙ୍କ ଏକ ପ୍ୟାନେଲ ଦ୍ୱାରା ଡାକ୍ତରଙ୍କ ଶବ ବ୍ୟବଚ୍ଛେଦ କରାଯାଇଥିଲା, କାରଣ ସିବିଆଇ ଅନେକ ଖୁଲାସା କରିଛି। ବର୍ତ୍ତମାନ ସତ୍ୟ କ'ଣ, ଏହା ଖୁବ୍ ଶୀଘ୍ର ପ୍ରକାଶ ପାଇବ। ଯେତିକି ସତ୍ୟ ଆମକୁ ପ୍ରାପ୍ତ ହେଉଛି, ଆମେ ଆପଣମାନଙ୍କୁ ଜଣାଇବାକୁ ଚେଷ୍ଟା କରିବୁ। ସେ ପର୍ଯ୍ୟନ୍ତ କେବଳ ଭଗବାନଙ୍କୁ ପ୍ରାର୍ଥନା କର ଯେ ସେହି ଡାକ୍ତରଙ୍କ ଆତ୍ମାକୁ ଶାନ୍ତି ମିଳୁ ଏବଂ ସେ ନ୍ୟାୟ ପାଇଯାଆନ୍ତୁ। ତେବେ ବନ୍ଧୁଗଣ, ଏହା ଆଜିର କାହାଣୀ ଥିଲା।